ଏବେ SBI bank ନେଇ ଆସିଲା ତା ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, ମିଳିପାରିବ 10,000 ଟଙ୍କା। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ମାନେ SBIରେ ଖାତା ଅଛି ବା ଆକାଉଣ୍ଟ ଅଛି, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏପରି ଅନେକ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିରେ ଲୋକମାନେ ବହୁତ ଲାଭ ପାଇପାରୁଛନ୍ତି। ଯଦି ଆପଣଙ୍କ ପରିବାରରେ କାହାର ପିଲା SBI ସହିତ ଜଡ଼ିତ ବିଦ୍ୟାଳୟରେ ପଢ଼ୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣ ହେବାକୁ ଯାଉଛି। ଟାଇମ୍ସ ବୁଲରେ ପ୍ରକାଶିତ ଏକ ଖବର ଅନୁଯାୟୀ ବର୍ତ୍ତମାନ ଛାତ୍ରମାନଙ୍କ ପାଇଁ SBI ଦ୍ୱାରା ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। SBI ସେମାନଙ୍କ ବିଦ୍ୟାଳୟରେ ପଢ଼ୁଥିବା ପ୍ରତିଜ୍ଞାକାରୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଯୋଗାଇ ଦିଆଯିବ। SBI ଅଭାବୀ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଷଷ୍ଠ ଏବଂ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏଥିପାଇଁ ପ୍ରତିବର୍ଷ କିମ୍ବା 3 ବର୍ଷରୁ କମ୍ ପିତାମାତାଙ୍କର ଉପସ୍ଥିତ ରହିବା ଆବଶ୍ୟକ ରହିଛି। ଯଦି ଆପଣଙ୍କର ଆୟ ଏହାଠାରୁ ଅଧିକ, ତେବେ ଆପଣ ଛାତ୍ରବୃତ୍ତିର ଲାଭ ପାଇପାରିବେ ନାହିଁ। ଆବେଦନ କରିବାକୁ ଆପଣ କୌଣସି ସ୍ଥାନରେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣ ଅନଲାଇନ୍ ମୋଡ଼ରେ ମଧ୍ୟ ଆବେଦନ କରି ନେଇପାରିବେ। SBI ଛାତ୍ରବୃତ୍ତି ଯୋଜନାରେ ଲାଭ ପାଇବାକୁ ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଅନେକ ନିୟମ ମଧ୍ୟ ଅନୁସରଣ କରିବାକୁ ପଡ଼ିବ। ଛାତ୍ରବୃତ୍ତି ପାଇବାକୁ ମନୋନୀତ ଛାତ୍ର ଶ୍ରେଣୀରେ 75% ମାର୍କ ରଖୁଥିବା ଆବଶ୍ୟକ ରହିଛି। ମନୋନୀତ ଛାତ୍ରକୁ ଛାତ୍ରବୃତ୍ତି ଭାବରେ 10,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସାମ୍ପ୍ରତିକ ଏକାଡେମିକ୍ ଅବଧି ଆଡ଼ମିସନ୍ ପାଇଁ ଫି ରସିଦ, ଆଡ଼ମିଟ୍ କାର୍ଡ଼, ପରିଚୟ ପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ଆବଶ୍ୟକ ରହିଛି। ଆପଣ ଏହି ସମସ୍ତ ସର୍ତ୍ତଗୁଡ଼ିକ ସହିତ ଆବେଦନ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ନେଇପାରିବେ। ଆଉ ଆପଣ ଏହାକୁ ଆବେଦନ କରିବା ପାଇଁ ଜନସୁବିଧା କେନ୍ଦ୍ରକୁ ମଧ୍ୟ ଯାଇପାରିବେ।